ବୁଦ୍ଧିରାମ ନାମକ ଜଣେ ଲୋକ ଥିଲା। ତା'ର ବହୁତ ଧନ ସମ୍ପତ୍ତି ଥିଲା। ସେଥିପାଇଁ ସେ ଗର୍ବ କରୁଥିଲା। ସବୁବେଳେ ଲୋକମାନଙ୍କ ପାଖରେ କହେ ତା'ର କି କି ଜିନିଷ ଅଛି। ତା'ର କଥା କହିବା କଣ୍ଢେଇ ଅଛି, ଗୀତ ଗାଇବା ଘଣ୍ଟା ଅଛି, ଗୋଟେ କୁହୁକ କଲମ ଅଛି, ଯେଉଁଥିରେ କି ବିଭିନ୍ନ ରଙ୍ଗର କାଳି ଅଛି। ଏଇଭଳି କେତେ କ'ଣ ଆଶ୍ଚର୍ଯ୍ୟଜନକ ଜିନିଷ ଅଛି ବୋଲି ଲୋକମାନଙ୍କ ପାଖରେ ସେ ବଖାଣେ। ଶୁଣିବା ପାଇଁ ଲୋକମାନଙ୍କର ଇଚ୍ଛା ଥାଉ ବା ନଥାଉ, ସେ ଜବରଦସ୍ତ କହେ। ଶୁଣି ଶୁଣି ଲୋକେ ହାଲିଆ ହୋଇଯାଆନ୍ତି, ବିରକ୍ତ ହୋଇଯାଆନ୍ତି, ମୁଣ୍ଡ ବିନ୍ଧେ। କିଟୁ ନାମକ ଗୋଟେ ପିଲା ବୁଦ୍ଧିରାମ ସହିତ ଚାଲାକି କରିବା ପାଇଁ ଇଚ୍ଛା କଲା। ବୁଦ୍ଧିରାମ ପାଖକୁ ଯାଇ କହିଲା, ଜେଜେ, ମୁଁ ଦିଲ୍ଲୀରୁ କେତେକ ବିଶେଷ ପ୍ରକାରର ଛବି ଆଣିଛି। ସେଭଳି ଛବି ଅନ୍ୟ କେଉଁଠି ମିଳେ ନାହିଁ କି କେହି ଦେଖିନାହାନ୍ତି। ତମେ ଖୋଜିଲେ ସେଭଳି ଛବି କେଉଁଠି ପାଇବ ନାହିଁ। କିଟୁଠାରୁ ଏ କଥା ଶୁଣି ବୁଦ୍ଧିରାମର ପ୍ରବଳ ଇଚ୍ଛା ହେଲା ଛବିଗୁଡ଼ିକୁ ଦେଖିବା ପାଇଁ। ପରଦିନ କିଟୁର ଘରକୁ ଗଲା। କିଟୁକୁ କହିଲା, ରେ କିଟୁ, ତୁ ଯେଉଁ ଛବି କଥା କହୁଥିଲୁ ସେ କ'ଣ ମୋ ଗୀତ ଗାଉଥିବା ଘଣ୍ଟା ଭଳି ହୋଇପାରିବ? ମୋଟେ ନୁହେଁ। ଆଚ୍ଛା, ମୋତେ ଦେଖାଇବୁ ସେ ଛବି? କିଟୁ କହିଲା, ହଉ ଆସ ଜେଜେ, ପ୍ରଥମେ ଗୋଟେ ଦେଖ। ତା'ପରେ କିଟୁ ବାକ୍ସ ଭିତରୁ ଗୋଟେ ଛବି ବାହାର କରି ଦେଖାଇଲା। ଗୋଟେ ପୋଲ ଉପରେ ବାଳିକାଟିଏ ଖୋଲା ଛତା ନେଇ ଯାଉଥିଲା। କାରଣ ମେଘ ବର୍ଷୁଥିବା ଭଳି ଛବିରେ ବର୍ଷାର ଧାର ଅଙ୍କନ କରାଯାଇଥିଲା। ଛବି ଦେଖି ବୁଦ୍ଧିରାମ କହିଲା, ଏଥିରେ ସ୍ୱତନ୍ତ୍ରତା କ'ଣ ଅଛି? ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ବର୍ଷା ବିନ୍ଦୁର ସହିତ ବାଳିକାଟି ଛତା ଧରି ପୋଲ ଉପରେ ଯାଉଥିବା ଅଙ୍କନ କରାଯାଇଛି। କିଟୁ କହିଲା, ଅପେକ୍ଷା କର ଜେଜେ, ଦେଖିବ ପାଗ କେମିତି ବଦଳିଯିବ। ଠିକ୍ ସେତିକିବେଳେ କିଟୁ ଭଉଣୀ ଆସି ଡାକିଲା ଅନ୍ୟ କୋଠରୀକୁ ଯାଇ ଚାହା ପାନ କରିବାକୁ। ତେଣୁ କିଟୁ ଓ ବୁଦ୍ଧିରାମ ଅନ୍ୟ କୋଠରୀକୁ ଚାଲିଗଲେ ଜଳଯୋଗ ଓ ଚାହା ପାନ କରିବାକୁ। ବୁଦ୍ଧିରାମ ସେଠାରେ କିଟୁ ବାପାଙ୍କ ସହିତ କିଛି ସମୟ କଥାବାର୍ତ୍ତା ମଧ୍ୟ କଲା। ତା'ପରେ ଛବି ଦେଖୁଥିବା କିଟୁର କୋଠରୀକୁ ଆସିଲା। ଦେଖିଲା ବେଳକୁ ପୂର୍ବରୁ ଦେଖିଥିବା ଛବିଠାରୁ ବର୍ତ୍ତମାନର ଛବିଟି ଟିକିଏ ଅଲଗା ପ୍ରକାରର। ସେହି ପୋଲ ଅଛି ଓ ସେହି ଝିଅଟି ପୋଲ ଉପରେ ଯାଉଛି। ବାଳିକାଟି ଯେଉଁ ଛତାଟି ଧରିଥିଲା ସେ ଖୋଲା ଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ଛତାଟି ଧରିଛି ସେ ବନ୍ଦ ଅଛି। ଆଉ ମଧ୍ୟ ସେତେବେଳେ ଛବିରେ ବର୍ଷାଧାର ପଡ଼ୁଥିଲା ଭଳି ଥିଲା, କିନ୍ତୁ ବର୍ତ୍ତମାନ ବର୍ଷାର ବିନ୍ଦୁ ନାହିଁ, ଆକାଶ ନିର୍ମଳ। ବୁଦ୍ଧିରାମ କିଟୁକୁ ପଚାରିଲା, ବୁଦ୍ଧିରାମ, କି ଆଶ୍ଚର୍ଯ୍ୟ! ସେତେବେଳେ ବାଳିକାଟି ଧରିଥିବା ଛତାଟି ଖୋଲା ଥିଲା, କିନ୍ତୁ ବର୍ତ୍ତମାନ ଛତାଟି ବନ୍ଦ ଅଛି, ବର୍ଷା ମଧ୍ୟ ନାହିଁ, ଆକାଶ ନିର୍ମଳ। ତୁ ଗୋଟେ କାମ କର, ଛତାଟି ମୋତେ ଦେ। କେତେ ଦାମ ଦେଇ କିଣିଥିଲୁ? କିଟୁ କହିଲା, ମୁଁ ଖୁବ୍ ଶସ୍ତାରେ କିଣିଥିଲି, ମାତ୍ର 2000 ଟଙ୍କାରେ। ବୁଦ୍ଧିରାମ କହିଲେ, ହଉ, ମୁଁ ତୋତେ 2000 ଟଙ୍କା ଦେବି। ବର୍ତ୍ତମାନ ମୁଁ 1000 ଟଙ୍କା ଦେଉଛି। ବାକି 1000 ଟଙ୍କା ଧାନ ଅମଳ ପରେ ତୋତେ ମୁଁ ଦେଇଦେବି। କିନ୍ତୁ କିଟୁ ବୁଦ୍ଧିରାମର ଚାଲାକି ଜାଣେ। କହିଦେବ ଦେବା ପାଇଁ, କିନ୍ତୁ ପରେ ଟଙ୍କା ଦେବ ନାହିଁ। ବୁଦ୍ଧିରାମ ଏଇଭଳି କରେ, ଲୋକଙ୍କୁ ଠକାଏ। ତଥାପି 1000 ଟଙ୍କା ବର୍ତ୍ତମାନ ପାଇଯିବି ତ, ସେଥିପାଇଁ ରାଜି ହେଲା। ଛବିକୁ ବୁଦ୍ଧିରାମକୁ ବିକ୍ରି କରିଦେବା ପାଇଁ ବୁଦ୍ଧିରାମଠାରୁ 1000 ଟଙ୍କା ନେଲା, ଛବିଟିକୁ ଦେଇଦେଲା। ଯେଉଁଭଳି ବୁଦ୍ଧିରାମ ଗାଁ ଲୋକଙ୍କୁ କହେ, ସେହିଭଳି ଡାକି ସମସ୍ତଙ୍କୁ କହିଲା, ମୁଁ ଗୋଟେ ଛବି ଆଣିଛି। ସେ ଛବିରେ ମେଘ ବର୍ଷୁଥିଲା ବେଳେ ବାଳିକାଟିର ଛତା ଖୋଲିଯାଉଛି। ପୁଣି ବର୍ଷା ଛାଡ଼ିଯିବା ପରେ ଆକାଶ ନିର୍ମଳ ହୋଇଯାଉଛି ଓ ଛତା ବନ୍ଦ ହୋଇଯାଉଛି। ଏହା କହି ଛବି ବାହାର କରି ଦେଖାଇ କହିଲା, ହେଇ ଦେଖ, ଏହି ସେହି କୁହୁକ ଛବି। ହେଇ ଦେଖ, ବର୍ତ୍ତମାନ ମେଘ ନାହିଁ, ବାଳିକା ଛତା ବନ୍ଦ ଅଛି। ମୁଁ ଯଦି ବର୍ଷା ବିନ୍ଦୁ ଭଳି କିଛି ପାଣି ପକାଇଦେବି, ଛତାଟି ଖୋଲିଯିବ। ବୁଦ୍ଧିରାମର ଏ କଥା ଶୁଣି ଗ୍ରାମବାସୀମାନେ ଆଶ୍ଚର୍ଯ୍ୟ ହୋଇଗଲେ। ମ୍ୟାଜିକ୍ ଛବିର କାରନାମା ଦେଖାଇ ଦେଇ ବାହାବା ନେବା ପାଇଁ ବୁଦ୍ଧିରାମ ଚାହୁଁଥିଲା। ତେଣୁ ଗୋଟେ ଗ୍ଲାସ୍ ପାଣି ଆଣି ସେ ଆସିଲା। ସେଥିରୁ କେତେ ଟୋପା ପାଣି ଆଣି ଛବିରେ ଥିବା ବାଳିକାଟି ଉପରେ ପକାଇଲା। ପାଣି ପକାଇବାରୁ ଛବିରେ କିଛି ପରିବର୍ତ୍ତନ ହେଲା ନାହିଁ। ଜଳବିନ୍ଦୁ ପଡ଼ିବା ସତ୍ତ୍ୱେ ଛତା ଖୋଲିଲା ନାହିଁ। ବୁଦ୍ଧିରାମ ବର୍ଷା ବିନ୍ଦୁ ଭଳି ଯେତେ ବିନ୍ଦୁ ବିନ୍ଦୁ ପାଣି ଛବି ଉପରେ ପକାଇଲା, ଯେଉଁ ଛବିକୁ ସେହି ଛବି, କିଛି ହେଲା ନାହିଁ। ସେଠାରେ ଥିବା ଲୋକମାନେ ଠୋ ଠୋ ହସିଲେ। ବୁଦ୍ଧିରାମ ଗାଲୁ ମାରୁଥିବାରୁ ତା କଥାକୁ ନାପସନ୍ଦ କଲେ। ଲୋକମାନଙ୍କର ହସ ଓ ଟାହିଟାପରା ଶୁଣି ବୁଦ୍ଧିରାମ ରାଗିଗଲା। ରାଗ ତମତମ ହୋଇ କିଟୁ ଘରକୁ ଦୌଡ଼ିଲା। କିଟୁକୁ କହିଲା, କିଟୁ, ତୁ ଗୋଟେ ଦୁଷ୍ଟ ଆଉ ଠକ, ମୋତେ ଠକେଇ ଦେଲୁ। କିଟୁ କହିଲା, ନା ଜେଜେ, ମୁଁ ଠକ ନୁହଁ। କଥା କ'ଣ କି, ତମେ 2000 କମ୍ ଦାମର 1000 ଦେଇଛ, ଅଧା ଦାମ ଦେଇନାହଁ। ତେଣୁ ଛବିର ଅଧା ତୁମକୁ ଦେଇଛି, ଅର୍ଥାତ୍ ଦୁଇଟି ଛବିରୁ ଗୋଟେ ଦେଇଛି। ବୁଦ୍ଧିରାମ କହିଲା, ଏ ତାହେଲେ ଦୁଇଟି ଛବିର ସେ କାମ ଛତା ଖୋଲିବା ଓ ବନ୍ଦ ହେବା? କିଟୁ କହିଲା, ହଁ ଜେଜେ, ତମ ଗୀତ ଗାଇବା ଘଣ୍ଟା, ମ୍ୟାଜିକ୍ ପେନ୍ ଓ କଥା କୁହା କଣ୍ଢେଇ ଭଳି ମୋ ଛବିଟି ଗୋଟେ ଛବିରେ ବର୍ଷା ହେଉଛି ଓ ବାଳିକାଟି ଧରିଥିବା ଛତା ଖୋଲା ଅଛି। ଅନ୍ୟ ଛବିଟିରେ ବର୍ଷା ହେଉଥିବା ଅଙ୍କନ କରାଯାଇ ନାହିଁ କି ଛତା ଖୋଲା ନାହିଁ। ତମେ ଗୋଟିଏ ଛବି ନେଇଥିଲ 1000 ଟଙ୍କା ଦେଇ, ଆର 1000 ଟଙ୍କା ଦେଇ ଅନ୍ୟଟି ନେଇଯାଅ। ବୁଦ୍ଧିରାମ ଗାଲୁ ମାରିବା ଫଳ ପାଇଲା, ଠକିଗଲା। 1000 ଟଙ୍କା ଚାଲିଗଲା। ଆଉ 1000 ଟଙ୍କା ଦେଇ ଅନ୍ୟ ଛବିଟି କିଣିଲା ନାହିଁ। କାନ ମୁଣ୍ଡ ଆଉଁସି ଘରକୁ ଗଲା। ସେହିଦିନଠାରୁ ଆଉ ଗାଲୁ ମାରିଲା ନାହିଁ କି ନିଜ ଜିନିଷପତ୍ର ବିଷୟରେ କାହାକୁ କିଛି କହିଲା ନାହିଁ। ତା ଗର୍ବ ଖର୍ବ ହେଲା। ଆଶା କରୁଛି ଗପଟି ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ଗପ ନେଇ ଆସିବି।